ତୃପ୍ତି ପାଠାଗାର ତରଫରୁ ବୋଇତବନ୍ଦାଣ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ପରଶୁରାମ କ୍ଲବଠାରେ କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା ତିଥିରେ ଭୁବନର ଅଗ୍ରଣୀ ଅନୁଷ୍ଠାନ ତୃପ୍ତି ପାଠାଗାର ପକ୍ଷରୁ 17ତମ ବୋଇତବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମନୋଜ ମହାନ୍ତି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ପରିଷଦ ଉପସଭାପତି ଅଶୋକ କୁମାର ସାମଲ, ବାଜି ରାଉତ ସ୍ମୃତି ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ନିତ୍ୟାନନ୍ଦ ପରିଡ଼ା, ବାଣୀ ସାହିତ୍ୟ ସଂସଦ ସଭାପତି ରବୀନ୍ଦ୍ର କୁମାର ହୋତା, ଆକାଶବାଣୀର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଭଗବାନ ଗୁରୁ, କବୟିତ୍ରୀ ତୁଳସୀ ରାଣୀ ବେହେରା ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଉପଲବ୍ଧ କରିଥିବା 10 ଜଣ ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫିଲ୍ମ କଳାକାର ଜୀବନ ପଣ୍ଡା, ଅରୁନ୍ଧତୀ ସିନେମାର କୋରିଓଗ୍ରାଫର ଟୁନା ଚନ୍ଦନ, ସମାଜସେବୀ ଶୁଭେନ୍ଦୁ ସାହୁ, ପ୍ରସନ୍ନ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ମୁରୁଜରେ ସୁଭଦ୍ରା ବେହେରା, ମାମୁନି ସାହୁ, ତପୁସୀ ମହାରଣା, ଚିତ୍ରାଙ୍କନରେ ପ୍ରବୀଣ କୁମାର ଦାସ, ମହାପ୍ରଜ୍ଞା ଦାସ, ସତ୍ୟବ୍ରତ ଗୁରୁ, ମହିଳା ଶଙ୍ଖନାଦରେ ଲଳିତା ନାୟକ, ରୀତାଞ୍ଜଳି ବେହେରା, ଅମୂଲ୍ୟା ସାହୁ, ହୁଳୁହୁଳିରେ ଲକ୍ଷ୍ମୀ ଦାସ, ଦେବକୀ ସାହୁ, ସୁଭଦ୍ରା ବେହେରା ଆଦି ପୁରସ୍କୃତ ହୋଇଥିଲେ। ସଂଯୁକ୍ତା ପାଣି, ପ୍ରତିମା ମହାରଣା, ଲଳିତା ନାୟକ, ବିଳାସିନୀ ପୃଷ୍ଟି, ଶ୍ରୀନାଥ ସାହୁ, ଜୟନ୍ତୀ ପୃଷ୍ଟି, ବିନୟ କୁମାର ପଟ୍ଟନାୟକଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏକତାଳି ଗ୍ରାମର ମା ଚାରିଆଖିଆ ଗ୍ରାମଦେବୀ ଘୋଡ଼ା ନୃତ୍ୟ ଦଳ ଦ୍ୱାରା ଘୋଡ଼ା ନାଚ ପରିବେଷଣ କରି ସମ୍ମାନିତ ଅତିଥି ଏବଂ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ତୃପ୍ତି ପାଠାଗାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ବୋଇତବନ୍ଦାଣ ଉତ୍ସବ। ପାଠାଗାର ଉପଦେଷ୍ଟା ଲଳିତ କୁମାର ବେହେରା ଧନ୍ୟବାଦ ଅର୍ପଣ କରି ଉଦ୍ଯାପନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।